ଜୟ ଜଗନ୍ନାଥ ପିଲାମାନେ। କୋଶ୍ଚିନ୍ଟି ଦେଖ। Arrange the following numbers in ascending order. Arrange the following numbers in ascending order. Ascending order ମାନେ ପିଲାମାନେ ଛୋଟରୁ ବଡ଼। ଆମେ ଡିଜିଟ୍ ନମ୍ବର ଗୁଡ଼ିକୁ ଛୋଟରୁ ବଡ଼ କ୍ରମରେ ଲେଖିବା। ଏଇଟା ଓଲଟା ପଲଟାକି ଦେଇଛି, ଆମେ ଛୋଟରୁ ବଡ଼ ଅନୁସାରେ ଲେଖିବା। ଯେତେବେଳେ ମୁଁ କହିଛି, ଆଗରୁ କହିଛି, ଯେତେବେଳେ ଆମର ଦେଇଥିବ କିଛି ଅର୍ଡ଼ରରେ କରିବାକୁ, ଫାଷ୍ଟ ଆସେଣ୍ଡିଂ ଅର୍ଡ଼ର ଦେଇଛି ମାନେ ଫାଷ୍ଟ ଆମେ ଏଇଟା ଫାଷ୍ଟ କେତେ ଡିଜିଟ୍ ଲେଖା ନମ୍ବର ଅଛି ଦେଖିବା, କାଉଣ୍ଟ କରିବା। 1, 2, 3, 4, 5, 1, 2, 3, 4, 5, 1, 2, 3, 5, 1, 2, 3, 4, ସବୁ ସମାନ ଅଛି। ତାହେଲେ ସମାନ ଅଛି ସବୁ ଡିଜିଟ୍, ସବୁ ନମ୍ବର, ସବୁ ଗୋଟେ ଗୋଟେ ଡିଜିଟ୍ରେ ସବୁ ଯାକ ନମ୍ବର ସମାନ ଅଛି। ଏଟା ପାଞ୍ଚ ଅଙ୍କ, ଏଇଟା ପାଞ୍ଚ ଅଙ୍କ ବିଶିଷ୍ଟ, ଏଇଟା ପାଞ୍ଚ ଅଙ୍କ, ଏଇଟା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ସମାନ ଥିଲେ କ'ଣ କରିବ? ଫାଷ୍ଟ ପ୍ଲେସ୍କୁ ଦେଖିବା। ଫାଷ୍ଟ ପ୍ଲେସ୍ ଥ୍ରୀ ଅଛି, ଏଠି ଥ୍ରୀ ଅଛି, ଏଠି ଥ୍ରୀ ଅଛି, ଏଠି ଥ୍ରୀ, ସମାନ ଅଛି। ତାପରେ ଏଇଟା ଟୁ, ଏଇଟା ଟୁ, ଏଇଟା ଟୁ, ଏଇଟା ଟୁ, ଏଠି ବି ସମାନ ଅଛି। ତାପରେ ପ୍ଲେସ୍ ଦେଖିବା। ଏଠି ଫୋର୍ ଅଛି, ଏଠି ଆସିଲା ଫୋର୍। ଏଠି ହେଲା ଆମର କ'ଣ? ସେଭେନ୍। ଏଠି ସେଭେନ୍, ଏଠି ଫାଇଭ୍। ତାହେଲେ ଆମର କ'ଣ ଏଇଟା ସବୁଠୁ ସାନ କିଏ? ଫୋର୍। ତାହେଲେ ସେଭେନ୍, ଫାଇଭ୍, ଫାଇଭ୍ ବଡ଼। ତାହେଲେ ଏଇ ଫୋର୍ ଫାଷ୍ଟ, ଏଇ ନମ୍ବରଟା ଆମର ଆସିବ 475। ତାପରେ ଦେଖିବା, ଫାଇଭ୍ ଆସିବ। ମୁଁ ଦେଖିଥିଲି ସେଭେନ୍ ଏଠି ଅଛି, ସେଭେନ୍ ଏଠି, ଫାଇଭ୍ ଅଛି। ତାହେଲେ ଏ ନମ୍ବରଟା ଫାଷ୍ଟ ଆସିବ। ତାପରେ ଆସିବ 32,574। ତାପରେ ଏଠି ସେଭେନ୍ ଅଛି, ଏଠି ସେଭେନ୍ ଅଛି, ସମାନ ଅଛି। ତାପରେ ନେକ୍ସଟ ପ୍ଲେସ୍ ଦେଖିବା। ଏଠି ଫୋର୍ ଅଛି, ଏଠି ଫାଇଭ୍ ଅଛି। ତାହେଲେ ଫୋର୍ଟା ସାନ, ଫାଇଭ୍ ବଡ଼। ଆଗ ସାନଟା ଆସିବ, 32,745। ତାପରେ ଆସିଲା ଏଇଟା ଆମର 32,754। ବୁଝିହେଲା ପିଲାମାନେ?